ଅଙ୍ଗଦାନ କରି ଚର୍ଚ୍ଚାରେ ଦମ୍ପତି। ବିବାହ ବାର୍ଷିକକୁ ନିଆରା ଭାବେ ପାଳନ କରି ସମାଜ ପାଇଁ ସାଜିଲେ ଉଦାହରଣ। ଏହି ଦମ୍ପତି ମୃତ୍ୟୁ ପରେ ଶରୀର ଦାନ କରିବା ପାଇଁ ସଂକଳ୍ପ କରି ଇଚ୍ଛାପତ୍ର ସ୍ୱାକ୍ଷର କରିଛନ୍ତି। ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ମୃତ୍ୟୁ ପରେ ନିଜ ନିଜର ଶରୀରକୁ ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରି ସଚେତନତା ସୃଷ୍ଟି ପାଇଁ ନିଜେ ସଂକଳ୍ପ କରିଛନ୍ତି ରାଧାମାଧବ ବହିଦାର। ସମ୍ବଲପୁର ସହରରେ ଶରୀର ଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଉତ୍ସର୍ଗକୁ ନିଜ ରାଧାମାଧବ ଯୋଗାଯୋଗ କରି ମୃତ୍ୟୁ ପରେ ନିଜ ଶରୀରକୁ ବୁର୍ଲା ଭିମସାର ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଂକଳ୍ପ କରିବା ସହିତ ଏଥିପାଇଁ ଉଦ୍ଦିଷ୍ଟ ଆଇନଗତ ଇଚ୍ଛାପତ୍ରରେ ଆଜି ସ୍ୱାକ୍ଷର କରି ଉତ୍ସର୍ଗ ସଂଗଠନକୁ ଆଜି ପ୍ରଦାନ କରିଛନ୍ତି। ସମ୍ବଲପୁର ସହରରେ ନିଜର ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ ଦିନ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏପରି କାର୍ଯ୍ୟ ଦ୍ୱାରା ମେଡିକାଲ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଏହା ସହାୟକ ହେବା, ଅଧିକ ଜନଜାଗରଣ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି।
ଏଇଟା ଗୋଟେ ଅକେଜନ୍, ଯେନ୍ଟାକି ଜୀବନ ଭର ସେବା କରିଆଇଛେ ଯେତେବେଳେ, ଏଇଟା ବି ଗୋଟେ ସେବା, ମାନେ ଜୀବନର ଶେଷ ମୁହୂର୍ତ୍ତରେ ଏଇଟା ଗୋଟେ ସେବା ଭାବିକିରି ମୁଁ ଶରୀର ଦାନ କରବାର୍ ଲାଗି ଇଚ୍ଛା ହେଲା। ଆଜି ଗୋଟେ ସୁଯୋଗ ମିଳିଲା, ଗୋଟେ ଅକେଜନ୍ ଆଏ, ସେଥିରେ ଖୁସିରେ ଏଇ ସଂକଳ୍ପଟା ନେଲି।
ଆପଣ ଦେଖନ୍ତୁ, ସମ୍ବଲପୁରର ବହିଦାର ନୂଆପାଲି ସ୍ଥିତ ମାନେ ଗାଁରେ ଆମର ଜଣେ ଅଛନ୍ତି ଶ୍ରୀଯୁକ୍ତ ରାଧାମାଧବ ବହିଦାର। ତାଙ୍କର 50 ବର୍ଷ ପୂର୍ତ୍ତି ବିବାହ ଉପଲକ୍ଷେ ସେ ତାଙ୍କର ସମ୍ପୂର୍ଣ୍ଣ ଶରୀର ମୃତ୍ୟୁ ପରେ ଦାନ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଉତ୍ସର୍ଗ ମାଧ୍ୟମରେ ସେ ଆଇନଗତ ଇଚ୍ଛାପତ୍ର ସେ ସ୍ୱାକ୍ଷର କରିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।